ମଞ୍ଚରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁ ଗୁରୁଜନ, ମୋର ପ୍ରିୟ ପାଠ ପଢ଼ିଥିବା ମୁଦୁଲି ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ବଡ଼ ଭାଇ ରାଜେଶ ବିଶ୍ୱାଳ ଭାଇଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ମୋର ପିତୃତୁଲ୍ୟ, ମୋତେ ଭଲ ପାଉଥିବା ମୋର ପ୍ରିୟ ମଣିଷ, ଆମ ଦଶପୂର ଅଞ୍ଚଳର ଗର୍ବ, ବିଶିଷ୍ଟ କଥାକାର ଗାଳ୍ପିକ ରାମଚନ୍ଦ୍ର ଦାସ ସାର୍ଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି ଏବଂ ତାଙ୍କ ବାମ ପଟରେ ବସିଥିବା ଶିକ୍ଷା କ୍ଷେତ୍ରରେ ଗୋଡ଼ ବାନ୍ଧିଥିବା ବରିଷ୍ଠ ଶିକ୍ଷାବିତ୍, ଆମ ଅଞ୍ଚଳର ସାହିତ୍ୟକୁ ଭଲ ପାଉଥିବା ଚନ୍ଦ୍ରମଣି ସାର୍ଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି ଏବଂ ଜାମ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ପ୍ରଣାମ ଜଣାଉଛି ସାର୍ ମୋତେ ଏଠି ନିମନ୍ତ୍ରଣ କରିଥିବାରୁ। ସର୍ବପ୍ରଥମ ସମସ୍ତ ମୋତେ ପାଠ ପଢ଼ିଥିବା ଗୁରୁଜନ ଗୁରୁମାନଙ୍କୁ ଏହି ବିଦ୍ୟାଳୟରେ ମୁଁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ସାନ ଛୋଟ ଭଉଣୀମାନଙ୍କୁ ମଧ୍ୟ ସକ୍ରିୟ ଶୁଭେଚ୍ଛା ଜଣାଉଛି। ଆଜିର ଏ ଯେଉଁ ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ସୃଜନଶୀଳତା ଉତ୍ସବ ପାଳନ କରାଯାଇଛି, ଏହି କାର୍ଯ୍ୟକ୍ରମଟି ପ୍ରାୟ ବିଦ୍ୟାଳୟରେ ମଧ୍ୟ ପାଳନ କରାଯାଉଛି। ପିଲାମାନଙ୍କ ମଧ୍ୟରେ ସାହିତ୍ୟର ବୃଦ୍ଧି ପାଇଁ ଓ ସାହିତ୍ୟ ପ୍ରଚାର ପ୍ରସାର ପାଇଁ, ଓଡ଼ିଆ ଭାଷା ସାହିତ୍ୟ ପ୍ରସାର ପ୍ରଚାର ପ୍ରସାର ପାଇଁ ଏ ଯେଉଁ ଉଦ୍ୟମଟି କରାଯାଇଛି, ଏ ଉଦ୍ୟମଟି ବହୁତ ପ୍ରଶଂସନୀୟ। ଆଉ ସମସ୍ତ ପିଲାମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, କବିତା ଲେଖନ୍ତୁ, କବିତା ବହି କିଣି ପାଠ ପଢ଼ନ୍ତୁ, ସାହିତ୍ୟ ବହି ପଢ଼ନ୍ତୁ। ମୋବାଇଲରେ ବିଶେଷ ସମୟ ନ ଦେଇକି ଯଦି ଆମେ ସାହିତ୍ୟ କବିତା ବହି କିମ୍ବା ଆମର ଯେଉଁ ପାଠ ପଢ଼ୁଛନ୍ତି ଯେଉଁ ବହି, ତାକୁ ପଢ଼ିବା, ନିଶ୍ଚୟ ଆମେ ଭାଷା ସାହିତ୍ୟ ଆମ ମନ ଭିତରେ ଆମେ ବହୁତ କଥା ଶବ୍ଦ ଜାଣିପାରିବା, ବହୁତ କଥା ଶିଖିପାରିବା। ଏବଂ ସମସ୍ତଙ୍କୁ କହିବି ଯେ ପାଠ ପଢ଼ା ଅଧିକ ମନ ଦିଅ। ଏଇ ପାଠ ପଢ଼ି ଆମର ବିଦ୍ୟାଳୟରେ ବହୁତ ଛାତ୍ରଛାତ୍ରୀ ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି, ରାଜ୍ୟ ପାଇଁ, ଦେଶ ପାଇଁ ମଧ୍ୟ ଗୌରବ ଆଣିଛନ୍ତି ଏହି ବିଦ୍ୟାଳୟର ପିଲାମାନେ, ପୁରାତନ ଛାତ୍ରୀମାନେ। ତେଣୁକରି ଏ ଯେଉଁ ସୃଜନଶୀଳତା, ଭାଷା ସାହିତ୍ୟ କଥା ରହିଛି, ଆମର ଏ ଭିତରେ ପାଠ ପଢ଼ିକି ମଧ୍ୟ ସର୍ବୋତ୍କୃଷ୍ଟ ହୁଅନ୍ତୁ। ମୁଁ ମଧ୍ୟ ସାହିତ୍ୟ କ୍ଷେତ୍ରରେ ମଧ୍ୟ କବିତା ଲେଖିବା ଆରମ୍ଭ କରିଛି ଆଉ ଛୋଟିଆ ପରିଚୟ ମଧ୍ୟ କବି ହିସାବରେ ପାଇଛି। ତେଣୁ ଆପଣ ମଧ୍ୟ ଛୋଟ ଛୋଟ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ସମସ୍ତେ କବିତା ଲେଖିବା ଆରମ୍ଭ କର, ସାହିତ୍ୟକୁ ଭଲ ପାଆନ୍ତୁ, ନିଶ୍ଚିତ ଦିନେ ଆଗକୁ ଯିବ, ଭାଷା ସାହିତ୍ୟରେ ଆମ ଅଞ୍ଚଳ ପାଇଁ ଗୌରବ ଆଣିବ। ବେଶୀ କହିବି, ଏତିକି କହିବି, ବିଶେଷ କିଛି କହିବି ନାହିଁ। ବହୁତ ଭଲ ମଣିଷ ହେଉ, ଏତିକି ପ୍ରାର୍ଥନା କରି ଠାକୁରଙ୍କ।